ଆଉ ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ। ତାପରେ ମୟୂରଭଞ୍ଜ ମୋ ଗାଁ, ମୋ ଘର, ସେଇଠି ସୁଟ୍ ବି ହେଉଥିଲା, ତ ରୋଷେଇ କରିଛି ତା ପାଇଁ।
ଭାଉଜ ସୁଟିଂ ସେଟ୍ରେ ବି ଆମେ ଦେଖିଛୁ ପ୍ରାୟ ଟାଇମ୍ ଆପଣଙ୍କ ସହିତ ରହୁଥିଲେ, କେମିତି ଖ୍ୟାଲ ରଖୁଥିଲେ, କେମିତି ଯତ୍ନ?
ଏବେ ରିସେଣ୍ଟଲି ମୋ ଦେହ ବି ଖରାପ ଥିଲା, ସେ ବହୁତ ହି ଯତ୍ନ ନେଉଥିଲା ମୋର ଖାଇବାର, ମୋ ଷ୍ଟ୍ରିକ୍ଟ ଡାଏଟ୍ର, ମୋ ମେଡ଼ିସିନର। ତ ମୋ ଦେହ ସୁସ୍ଥ ରହିବାର ମେନ୍ କାରଣ ହେଉଛି ସିଏ।
ମାଲ୍ୟଗିରି ବହୁତ ଜଲ୍ଦି ଆସୁଛି, ମାନେ ବହୁତ ଜଲ୍ଦି, ମାନେ ଦୁର୍ଗା ପୂଜାରେ ପୁରା ଘାଣ୍ଟିବାକୁ ଆସୁଛି। ମାନେ ଆପଣମାନେ ତ ପୁରା ଅନେଇକିରି ରହିଛନ୍ତି ବହୁତ ଜୋରେ। ବାବା ଭାଇଙ୍କର ଫ୍ୟାନ୍ ମାନେ ତ ଅଛନ୍ତି, ହେଲେ ମୁଁ କହିବିନି। ମାଲ୍ୟଗିରିର ସିଂହ, ମାନେ ମାଲ୍ୟଗିରି ଜଙ୍ଗଲର ସିଂହ ଏବେ ମୋ ସହିତ ଅଛନ୍ତି, ମାନେ ପଶୁ ଅଛନ୍ତି ଏବେ ମୋ ସହିତ, ବାବୁସାନ ମହାନ୍ତି ଏବେ ମୋ ସହିତ ଅଛନ୍ତି। ମାଲ୍ୟଗିରିକୁ ନେଇକି ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି ଯେ ଏତେ ଦିନର ପରିଶ୍ରମ ଫାଇନାଲି, ଆମ ପରିଶ୍ରମଟା ତା ରେଜଲ୍ଟ ବାହାରିବା ପାଇଁ ଯାଉଛି, ସ୍କ୍ରିନ୍କୁ ଆସିବା ପାଇଁ ଯାଉଛି। 80 ଡେଜ୍ର ପରିଶ୍ରମ ଆମ ଏଣ୍ଟାୟାର ଟିମ୍ର, ତ ଏକ୍ସାଇଟେଡ଼ ବି ଅଛି।
ବାବୁସାନଙ୍କର ଏଥିରେ ଆମେ ସିକ୍ସ ପ୍ୟାକ୍ ଦେଖିବାକୁ ପାଇବୁନୁ। ବାବୁସାନ ଏଥିରେ ପୁରା ଗାଉଁଲି ଚରିତ୍ରରେ ଆସୁଛନ୍ତି, ଲୁଙ୍ଗି ଫୁଙ୍ଗି ପୁରା ପିନ୍ଧୁଛନ୍ତି। କେମିତି କ'ଣ ଥିଲା ଓଭରାଲି ସୁଟିଂ ବିଷୟରେ ଯଦି ମୁଁ ଜାଣିବାକୁ ଚାହିଁବି, କ'ଣ କହିବେ?
ଗୋଟେ ଭିନ୍ନ ଚରିତ୍ର, ଯେମିତି କହିଲେ ଗାଉଁଲି ଚରିତ୍ର, ଯେଉଁଟା ମୁଁ କେବେ କରିନି। ଯେତେବେଳେ କାହାଣୀ ଶୁଣିଲି ବହୁତ ହି ଏକ୍ସାଇଟେଡ଼ ଥିଲି, ବହୁତ ହି ଖୁସି ଲାଗିଲା ଯେ ଯେଉଁଟା କେବେ କରିନି ସେଇଟା ମୋତେ ମିଳିଲା। ଗୋଟେ ଆଇମା ଗପ, ତାକୁ ପ୍ରେଜେଣ୍ଟ କରିଛନ୍ତି ଆମ ଡିରେକ୍ଟର ପୃଥିବୀ ଭାଇ। ଏଥିରେ ଗୋଟେ ମିଥିକାଲ କ୍ୟାରେକ୍ଟର, ଗୋଟେ ଗପର ଚରିତ୍ର ଯେଉଁଟା, ସେଇଟାକୁ ରିପ୍ରେଜେଣ୍ଟ କରିଛି ମୁଁ ଏଥିରେ। ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି। ଆଶା କରୁଛି ମୁଁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛି ବୋଲି।
ଆଇମା ଚରିତ୍ରରେ ଯେମିତିକି ଆମେ ଭଏସ୍ଟି ଶୁଣିବାକୁ ପାଉଛୁ ଅପରାଜିତା ମ୍ୟାମ୍ଙ୍କର, କ'ଣ କହିବେ? ମ୍ୟାମ୍କୁ ଆମେ ସିନେମାରେ ଦେଖିବୁ ନା ଖାଲି ତାଙ୍କର ଭଏସ୍ ହିଁ ଶୁଣିବୁ?
ସେଇଟା ସରପ୍ରାଇଜ୍ ରହିବ, ଦେଖିବେ ଅଡ଼ିଏନ୍ସ ମାନେ ହଲ୍ ଗଲେ ଜାଣିବେ।
କ'ଣ କହିବେ, ପଶୁ ଯେମିତିକି ଯେଉଁ ଚରିତ୍ରର ନାଁଟି ଆପଣଙ୍କର ରହିଛି ଆଣ୍ଡ ଏଥିରେ ବହୁତ ଆକ୍ସନ୍ ଦେଖିବାକୁ ମିଳୁଛି, ଟାଙ୍ଗିଆ ଫାଙ୍ଗିଆ ବି ଆପଣ ଧରିଛନ୍ତି, ବନ୍ଧୁକ ବି ଉଠାଉଛନ୍ତି, କ'ଣ କହିବେ ଓଭରାଲି? ଯେମିତିକି ଗୋଟେ ଯେମିତି କହନ୍ତିନି କି ଶିକାରୀ ଟାଇପ୍ର ହିଁ ନଜର ଆସୁଛନ୍ତି, ସତରେ ସେଠି ଶିକାର ଫିକାର କରିଥିଲେ?
ହଁ, ଅମ୍ଲାନ ଯେମିତି ଲାଲା କ୍ୟାରେକ୍ଟର କରିଛନ୍ତି, ସିଏ ଶିକାରୀ କ୍ୟାରେକ୍ଟର କରିଛନ୍ତି ଏଥିରେ। ତ ବହୁତ ଶିକାର, ଶିକାରୀ, ଟାଙ୍ଗିଆ କଥା ଯେଉଁ କହିଲେ, ଟାଙ୍ଗିଆର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି ଫିଲ୍ମରେ। ତ ବହୁତ ହି ସରପ୍ରାଇଜେସ୍, ବହୁତ ଏଲିମେଣ୍ଟ ଅଛି ଫିଲ୍ମରେ, ଯେଉଁଟା ହଲ୍କୁ ଗଲେ ଅଡ଼ିଏନ୍ସ ମାନେ ଜାଣିବେ।
ସାନ ଭାଇ ଅମ୍ଳାନ ଏଥିରେ ଅଛନ୍ତି ଆପଣଙ୍କର, ତ ସେଇ ଛୋଟବେଳର ଖେଳକୁଦ ସବୁ ମନେ ପଡ଼ିଥିଲା ଯେତେବେଳେ ଅମ୍ଳାନଙ୍କ ସହିତ ଆପଣ ଯେତେବେଳେ କଥାବାର୍ତ୍ତା ହୁଅନ୍ତି ସୁଟିଂ ସେଟ୍ର, ମନେ ପଡ଼ିଥିଲା ସେଇ ଛୋଟବେଳ କଥା ମନେ ପଡ଼ିଥିଲା?
ହଁ, ବହୁତ ହି କମ୍ଫର୍ଟେବୁଲ୍ ହେଇଯାଏ ମୁଁ। ଅବଭିୟସଲି ପିଲାବେଳୁ ତାକୁ ଜାଣିଛି ଯେହେତୁ, ବହୁତ ହି ଫ୍ରି ଆଉ ଗୋଟେ କ୍ଲୋଜନେସ୍, ଗୋଟେ ବଣ୍ଡିଙ୍ଗ ତା ସାଙ୍ଗରେ ଅଛି, ତ ବହୁତ କମ୍ଫର୍ଟେବୁଲ୍ ହେଇଯାଏ ତା ସାଙ୍ଗେ କାମ କଲାବେଳକୁ।
ଯେତେବେଳେ ଆମେ କଥା ହେଇଥିଲୁ, ସେ କହିଥିଲେ କି ହିରୋ ଆଉ ହିରୋଇନଙ୍କ ଠାରୁ ବେଶୀ ତାଙ୍କ ସହିତ ଦର୍ଶକ ଆମକୁ ଦେଖିବେ ଦୁଇ ଜଣଙ୍କୁ। କ'ଣ କେମିତି କ'ଣ କହିବେ? ଆଉ ରୋଷେଇ କରିକି ବି ଆପଣ ଖାଇବାକୁ ଦେଉଥିଲେ, ମଟନ୍ ରୋଷେଇ କରୁଥିଲେ, ଚିକେନ୍ ହେରିକା ସବୁ ରୋଷେଇ କରୁଥିଲେ, ଯେଉଁଠି ଯାହା ଯେମିତି ମିଳୁଥିଲା ବି ଦେଶୀ ଟାଇପ୍ର ଆପଣ ରୋଷେଇ କରିକି ଦେଉଥିଲେ, କ'ଣ କହିବେ କେମିତି?
ହଁ, ବେଶୀ ସିନ୍ସ ଆମର ଅଛି ଦୁଇ ଜଣଙ୍କର, ବେଶୀ ସ୍କ୍ରିନ୍ ସ୍ପେସ୍ ଆମେ ସେୟାର କରୁଛୁ। ଆଉ ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ। ତାପରେ ମୟୂରଭଞ୍ଜ ମୋ ଗାଁ, ମୋ ଘର, ସେଇଠି ସୁଟ୍ ବି ହେଉଥିଲା, ତ ରୋଷେଇ କରିଛି ତା ପାଇଁ।
ଆପଣଙ୍କ ମାନେ ଡାଇହାର୍ଡ଼ ଫ୍ୟାନ୍ ତ ମୁଁ କହିବି ପୁରା ପାଗଳ ଆପଣଙ୍କ ପାଇଁ, ମାନେ ଆପଣଙ୍କ ଫ୍ୟାନ୍ ଜଣେ ଅଜୁ, ତାଙ୍କ ଘରକୁ କେବେ ଯିବେ ମୋତେ ଟିକେ ଫାଷ୍ଟ କହିଦେବେ, ନହେଲେ ସେ ମୋତେ ସକାଳୁ ଶୁଆଇ ଦେଉନି, ଡେଲି ଡେଲି କଲ୍, ଦିଦି ଭାଇଙ୍କୁ ଟିକେ କୁହ ମୋ ଘରକୁ ଆସିବେ। କେବେ ଆସିବେ ବାବୁସାନ ମହାନ୍ତି ତାଙ୍କ ଘରକୁ, ମାନେ ପିପିଲି ତାଙ୍କ ଘର, କେବେ ଯିବେ?
ଜଲ୍ଦି ଯିବି। ସିଏ ତ ସବୁବେଳେ ମୋ ଘରକୁ ପଳେଇ ଆସେ, ସିଏ ମୋ ଘର ଛୁଆ ଭଳିଆ। ଜଲ୍ଦି ଯିବି ତା ଘରକୁ, ଜଲ୍ଦି ଯିବି।
ବାବୁସାନ, ଯଦି ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ଚରିତ୍ରଟି ଆପଣ କରିଛନ୍ତି ଓଭରାଲି, ଯେମିତିକି ପଶୁ ଚରିତ୍ରଟି, କ'ଣ କହିବେ? ଗୋଟେ ବାପ ପୁଅର ଷ୍ଟୋରିଟାକୁ ବି ଆମେ ସେଥିରେ ଗୋଟେ ଦେଖିବାକୁ, ଦୁଇଟି ସେଡ଼୍ ଆପଣଙ୍କର ଏଥିରେ ଦେଖିବାକୁ ମିଳିଛି, କେମିତି ରହିଥିଲା ସେଇ କ'ଣ କହିବେ?
ମୁଁ ଅପେକ୍ଷା କରିଥିଲି ଦମନ ପରେ ଯେତେ ପର୍ଯ୍ୟନ୍ତ ମୋତେ ଗୋଟେ ଭଲ କ୍ୟାରେକ୍ଟର ନ ମିଳୁଛି, ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି। ଅଲମୋଷ୍ଟ ଦେଢ଼ ବର୍ଷ ପରେ ମୁଁ ଗୋଟେ ଫିଲ୍ମ କଲି, ତ ମୋତେ ମିଳିଲା ସେମିତି ଗୋଟେ କ୍ୟାରେକ୍ଟର, ସେଇଥିପାଇଁ ଫିଲ୍ମଟି ସିଲେକ୍ଟ କଲି। ଏଇଥିରେ ଖାଲି ବାପ ପୁଅର କଥା ନାହିଁ, ଏଇଥିରେ ଭାଇ ଭଉଣୀ କଥା ବି ଅଛି, ଏଇଥିରେ ଲଭ୍ ଆଙ୍ଗେଲ୍ ବି ଅଛି। ଶିବାନୀଙ୍କ ସାଙ୍ଗରେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ଗୋଟେ ଲଭ୍ ଆଙ୍ଗେଲ୍ ଆମ ଡିରେକ୍ଟର। ବାପ ପୁଅର ପେନ୍ ଅଛି, ଆଉ ଗୋଟେ ସେ ପେନ୍ଟାକୁ କେମିତି ସିଏ ରିଭେଞ୍ଜ ନେଉଛି, ସେ କ୍ୟାରେକ୍ଟର ପରଶୁ ଲାଲା ସାଙ୍ଗରେ ତାର ରିଭେଞ୍ଜ ଆଙ୍ଗେଲ ବି ଅଛି। ଓଭରଅଲ୍ ଗୋଟେ ଯେଉଁ ଆଇମା ଗପ, ସେଇ ମିଥଟାକୁ ଦେଖେଇଛନ୍ତି। ଗପ ବହିର ପ୍ରେଜେଣ୍ଟେସନ୍ ଅଛି ମାଲ୍ୟଗିରି କାହାଣୀରେ।
ଚହଳ ଆଣ୍ଡ ଆମର ଧୂଳିଆ ଜନ୍ଦା, ବାବୁସାନଙ୍କର ପର୍ସନାଲ ଫେଭରେଟ୍ କେଉଁଟା?
ଦୁଇଟା ଯାକ। ଧୂଳିଆ ଜନ୍ଦାରେ ଏଲିନା ତାଙ୍କର ମ୍ୟାଜିକ୍ ଦେଖେଇଛନ୍ତି, ଚହଳରେ ସୁଇଟନେସ୍ ଅଛି, ରୋମାନ୍ସ ଅଛି। ଚହଳର ମେଲୋଡ଼ି ଅଲଗା, ଧୂଳିଆ ଜନ୍ଦାର ମ୍ୟାଜିକ୍ ଅଲଗା।
ବାବୁସାନଙ୍କର ପୁଣି ଆମେ ସିକ୍ସ ପ୍ୟାକ୍ ସିନେମା କେବେ ଦେଖିବୁ?
ଯେତେବେଳେ ସେମିତି ଚରିତ୍ର ମିଳିବ।
ଶେଷରେ କ'ଣ କହିବେ ଦର୍ଶକଙ୍କୁ, ମାନେ ଯେଉଁ ଦର୍ଶକମାନେ ଆପଣଙ୍କୁ ଏବେ ଅନେଇକିରି ବସିଛନ୍ତି ପୁରା ପ୍ରିମିୟର ସମୟରେ ପୁରା ଘୋଘା ହେବା ପାଇଁ, ହେବ ତ ଏଥରକ?
ଖାଲି ଘୋଘା ହେବନି ଏଥରକ। ଏତିକି କହିବି ଯେ ଆପଣଙ୍କୁ ଏମିତି ଗୋଟେ ଜର୍ଣ୍ଣିରେ ନେବୁ, ମାଲ୍ୟଗିରି ପାହାଡ଼କୁ ଆମେ ଆପଣଙ୍କୁ ଆମ ସାଙ୍ଗରେ ନେଇକି ଯିବୁ। ଆଇମା ଗପ ବହି ଭିତରକୁ ଆପଣ ଆମ ସାଙ୍ଗରେ ଟ୍ରାଭେଲ୍ କରିବେ। ବହୁତ ହି କଷ୍ଟ କରିକି ବହୁତ ହି ସୁନ୍ଦର କାହାଣୀଟା ଆମେ ଆପଣମାନଙ୍କ ପାଇଁ ବନେଇଛୁ। 19 ଅକ୍ଟୋବର ଏଇ ଦଶହରା ଆମ ସାଙ୍ଗରେ ମିଶିକି ଚାଲନ୍ତୁ ମାଲ୍ୟଗିରି ଜର୍ଣ୍ଣିରେ।
କିନ୍ତୁ ଶେଷ କରିବା ପୂର୍ବରୁ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ଭାଉଜ ସବୁବେଳେ ଆପଣଙ୍କ ପାଖାପାଖି ରହୁଥିଲେ, ତାଙ୍କ ସହିତ କେମିତି କ'ଣ ରହିଲା ସୁଟିଂ ସେଟ୍ର ମାହୋଲ? ଯଦି ମୁଁ ପଚାରେ, ସବୁ ହିରୋ ହିରୋଇନଙ୍କ ସହିତ ତ ଅଲଗା ଅଲଗା ପ୍ରକାର ସବୁ ଆପଣ କହିଦେଇଯିବେ, ମୋ ଆଙ୍କ ସହିତ ଏମିତି ଅଛି, ଅମ୍ଳାନଙ୍କ ସହିତ, ଶିବାନୀଙ୍କ ସହିତ, ସୂର୍ଯ୍ୟମୟୀଙ୍କ ସହିତ, କିନ୍ତୁ ଭାଉଜ ସୁଟିଂ ସେଟ୍ରେ ବି ଆମେ ଦେଖିଛୁ ପ୍ରାୟ ଟାଇମ୍ ଆପଣଙ୍କ ସହିତ ରହୁଥିଲେ, କେମିତି ଖ୍ୟାଲ ରଖୁଥିଲେ, କେମିତି ଯତ୍ନ?
ଏବେ ରିସେଣ୍ଟଲି ମୋ ଦେହ ବି ଖରାପ ଥିଲା, ସେ ବହୁତ ହି ଯତ୍ନ ନେଉଥିଲା ମୋର ଖାଇବାର, ମୋ ଷ୍ଟ୍ରିକ୍ଟ ଡାଏଟ୍ର, ମୋ ମେଡ଼ିସିନର। ତ ମୋ ଦେହ ସୁସ୍ଥ ରହିବାର ମେନ୍ କାରଣ ହେଉଛି ସିଏ।
ପୁଅ ସହିତ ଆମେ ଦେଖିଛୁ କି ଗୋଆନଙ୍କ ସହିତ ଆପଣ ସେ ଯେଉଁ ଭଙ୍ଗୀରେ କହୁଥିଲେ, ଆପଣ ବି ସେଇ ଭଙ୍ଗୀରେ ତାଙ୍କ ସହିତ ସବୁ ଭିଡ଼ିଓ ବନେଇକିରି ଅପଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ। କ'ଣ କହିବେ ତାଙ୍କ ବିଷୟରେ? ତାଙ୍କ ସହିତ ଆମେ ସିନେମା ଆଗକୁ ଦେଖିବୁ କି?
ସେ ଛୁଆ ନା, ସେ ବଡ଼ ହଉ, ପାଠ ପଢ଼ୁ, ଗ୍ରାଜୁଏଟ୍ ହଉ, ତାପରେ ସେ ଡିସାଇଡ଼୍ କରିବ। ଭଗବାନ ତା ପାଇଁ ଯାହା ଭାବିଥିବେ ସେ ସେୟା ହେବ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ। ଆଣ୍ଡ ମାଲ୍ୟଗିରି ବିଷୟରେ ଆଉ ଟିକେ ଦୁଇ ପଦ କ'ଣ କହିଦେବେ?
ଏଇଆ କହିବି ଯେ ଦର୍ଶକ ହିଁ ଭଗବାନ ଆମର। ତାଙ୍କ ପାଇଁ 80 ଦିନ 90 ଦିନ ପରିଶ୍ରମ କରିକି, ବହୁତ କଷ୍ଟ କରିକି ଗୋଟେ ଫିଲ୍ମଟେ ବନେଇଛୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। 19 ଅକ୍ଟୋବର ଏଇ ଦଶହରା ମାଲ୍ୟଗିରି ଆପଣମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.